ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟର 71ଟି ବ୍ଲକର 22,379 ବୁଥରେ ମତଦାନ ହୋଇଥିଲା। ବିଭିନ୍ନ ଜିଲ୍ଲାରୁ ମିଳିଥିବା ରିପୋର୍ଟ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ଡେରାବିଶ ବ୍ଲକର 7ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ କରାଯାଇଛି। ଆଳି ବ୍ଲକର 4ଟି ଏବଂ ଡେରାବିଶ ବ୍ଲକର 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ହୋଇଥିଲା। ଭୋଟ ଗ୍ରହଣ କାର୍ଯ୍ୟରେ ସୁପରିଚାଳନା ପାଇଁ ଆଳି ବ୍ଲକରେ 1470 ପୋଲିଂ କର୍ମଚାରୀ ଏବଂ ଡେରାବିଶ ବ୍ଲକରେ 1170 ପୋଲିଂ କର୍ମଚାରୀ ମୁତୟନ ହୋଇଥିଲେ। ମୋଟ 7 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମୁତୟନ କରାଯାଇଥିଲା। ଆଳି ବ୍ଲକରେ 1,37,853 ଏବଂ ଡେରାବିଶ ବ୍ଲକରେ 1,18,655 ଜଣ ମତଦାତା ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ଆଳି ବ୍ଲକରେ 14 ଜଣ ଏବଂ ଡେରାବିଶ ବ୍ଲକରେ 11 ଜଣ, ମୋଟ 25 ଜଣ ଦଳୀୟ, ନିର୍ଦ୍ଦଳୀୟ ପ୍ରାର୍ଥୀ 7ଗୋଟି ଜୋନ୍ ପାଇଁ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରୁଛନ୍ତି। କଟକ ଜିଲ୍ଲାର ମାହାଙ୍ଗା, କଟକ ସଦର ଏବଂ ନରସିଂହପୁର ବ୍ଲକରେ ମତଦାତାମାନେ ସକାଳୁ ନିଜ ନିଜର ଭୋଟଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ଫଳରେ ବିଭିନ୍ନ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସ ମଧ୍ୟରେ ସିଲ୍ ହୋଇଯାଇଛି। ତେବେ କଟକ ସଦର ନିର୍ବାଚନ ମଣ୍ଡଳୀ ଯଶପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମିନତୀ ବେହେରାଙ୍କ ଆକସ୍ମିକ ମୃତ୍ୟୁ ଯୋଗୁଁ ସେଠାରେ ସରପଞ୍ଚ ଲାଗି ଭୋଟଦାନକୁ ସ୍ଥଗିତ ରଖାଯାଇଛି। ଶୃଙ୍ଖଳିତ ମତଦାନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିଲା। ପ୍ରାୟତଃ ଶାନ୍ତିଶୃଙ୍ଖଳାର ସହ ଭୋଟଦାନ ଶେଷ ହୋଇଛି। ଭୋଟଦାନ ଦିନ 1 ସୁଦ୍ଧା 60% ହୋଇଥିବା ସୂଚନା ମିଳିଛି। ତେବେ ବିଭିନ୍ନ ବୁଥମାନଙ୍କରେ ଶେଷ ସମୟରେ ଧାଡ଼ି ଲାଗିଥିବା ଦେଖାଯାଇଛି। ଭଦ୍ରକ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ବନ୍ତ ବ୍ଲକ ଓ ଭଦ୍ରକ ବ୍ଲକରେ ମୋଟ 61ଟି ପଞ୍ଚାୟତର 838ଟି ମତଦାନ କେନ୍ଦ୍ରରେ ଶାନ୍ତିଶୃଙ୍ଖଳାର ସହ ଭୋଟ ଗ୍ରହଣ ହୋଇଛି। ଏଥିରେ ପ୍ରାୟ 65 ଭାଗ ମତଦାନ ହୋଇଛି। ବନ୍ତ ବ୍ଲକ 25ଟି ପଞ୍ଚାୟତର 338ଟି ବୁଥରେ 1,25,221 ଜଣ ଭୋଟର ମତ ସାବ୍ୟସ୍ତ କରିଛନ୍ତି। ଭଦ୍ରକ ବ୍ଲକର 36ଟି ପଞ୍ଚାୟତର 500ଟି ବୁଥରେ 1,79,051 ଜଣ ଭୋଟର ଭୋଟ ଦେଇଥିଲେ। ଏହି ଦୁଇଟି ବ୍ଲକରେ 1593 ଜଣ ୱାର୍ଡ ମେମ୍ବର, 174 ଜଣ ସମିତି ସଭ୍ୟ, 211 ଜଣ ସରପଞ୍ଚ ଏବଂ 7 ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କ ଭାଗ୍ୟ ନିର୍ଣ୍ଣୟ ହେବ। ମତଦାତାମାନେ ମାସ୍କ ପିନ୍ଧି ଭୋଟ ଦେଇଛନ୍ତି। ପର୍ଯ୍ୟବେକ୍ଷକ ଭାବେ ରାଜ୍ୟ ପଞ୍ଚାୟତିରାଜ ବିଭାଗ ସ୍ୱତନ୍ତ୍ର ସଚିବ ଏସ୍ ଏନ୍ ଦାସ, ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା, ଉପଜିଲ୍ଲାପାଳ ମନୋଜ କୁମାର ପାତ୍ରଙ୍କ ସମେତ ମାଜିଷ୍ଟ୍ରେଟମାନେ ବୁଥ୍ ଅନୁଧ୍ୟାନ କରିଥିଲେ। ବିଶାଣୀ ଖରିଦା ସରକାରୀ ବିଦ୍ୟାଳୟ, ଚୁନଟି ହାଇସ୍କୁଲ, ଏରେଇ ସରକାରୀ ଉଚ୍ଚ ବିଦ୍ୟାଳୟ, ଖଣ୍ଡିଆ ବଜାର ସରକାରୀ ଆଦିବାସୀ ଅଙ୍ଗନୱାଡ଼ି କେନ୍ଦ୍ର, ଲାଙ୍ଗୁଡ଼ି ସରକାରୀ ଚାନ୍ଦିଆପଦା ବିଦ୍ୟାଳୟ, ହରିପୁର ପ୍ରାଥମିକ ବିଦ୍ୟାଳୟ, କୋରକରା ଆଦି ବୁଥରେ ଭୋଟରମାନେ ଶାନ୍ତିଶୃଙ୍ଖଳାର ସହ ଭୋଟ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 7ଟି ଜୋନ୍ରେ ମତଦାନ ହୋଇଛି। ଜୁନାଗଡ଼ ବ୍ଲକରେ 34ଟି ପଞ୍ଚାୟତର 4ଟି ଜୋନ୍ରେ 390ଟି ବୁଥ୍ ହୋଇଥିଲା। 17 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 163 ଜଣ ସରପଞ୍ଚ, 138 ଜଣ ସମିତି ସଭ୍ୟ ଓ 396 ଜଣ ୱାର୍ଡ ସଭ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଥିରେ 1,73,660 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିଭଳି ଗୋଲାମୁଣ୍ଡା ବ୍ଲକର 28ଟି ପଞ୍ଚାୟତର 3ଟି ଜୋନ୍ରେ 327ଟି ବୁଥ୍ ଥିବାବେଳେ 9 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 139 ଜଣ ସରପଞ୍ଚ, 98 ସମିତି ସଭ୍ୟ ଓ 484 ଜଣ ୱାର୍ଡ ସଭ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଥିରେ 1,29,499 ଜଣ ଭୋଟର ନିଜର ମତଦାନ କରିଛନ୍ତି। ତେବେ ଅନେକ ବୁଥରେ ମତଦାତାମାନେ ଆଗ୍ରହର ସହିତ ଧାଡ଼ିରେ ରହି ମାସ୍କ ପିନ୍ଧି ମତଦାନ ପାଇଁ ଯାଉଥିବା ଦେଖିବାକୁ ମିଳିଥିଲା। ବୁଥମାନଙ୍କରେ ଦିବ୍ୟାଙ୍ଗ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ବ୍ୟବସ୍ଥା ନେଇ ଖୁସି ଥିବା ଜଣେ ବରିଷ୍ଠ ନାଗରିକ କେ ସରୋଜା କହିଛନ୍ତି।
ମୁଁ ହାର୍ଟ ପେସେଣ୍ଟ, ମୁଁ ଗୋଡ଼ ବି ମୋର ଇଏ ହୋଇଗଲା। ହ୍ୱିଲ୍ ଚେୟାରରେ ଗଲେ ଭଲ ଥିଲା ସବୁ, ମୋତେ ଆଗେ ଛାଡ଼ିଦେଲେ।
ସେହିପରି ଜଣେ ନୂତନ ଭୋଟର ସୁଶାନ୍ତ ଗହିର ପ୍ରଥମ କରି ମତଦାନ କରି ଉତ୍ସାହିତ ଥିବା କହିଛନ୍ତି।
ବେଶୀ ଖୁସି ଲାଗୁଛେ, ଭୋଟ ଦେଇଛେ ଫାର୍ଷ୍ଟ ଟାଇମ୍। ଆମର ପଞ୍ଚାୟତକେ ଯେନ୍ଟାକି ଭଲ୍ ଲୋକକେ ଚଏସ୍ କରି କରି ଯେନ୍ଟାକି ଆମର ପଞ୍ଚାୟତର ଉନ୍ନତି ପାଇଁ ଏଇଟା କରିପାରିବେ, ମୁଇଁ ବହୁତ ଖୁସି ଅଛେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲାରେ ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ଜିଲ୍ଲାର ଚନ୍ଦ୍ରପୁର, ମୁନିଗୁଡ଼ା ଏବଂ ବିଷମକଟକ ବ୍ଲକର 46ଟି ସରପଞ୍ଚ, 46 ସମିତି ସଭ୍ୟ ଓ 5ଟି ଜିଲ୍ଲା ପରିଷଦ ପଦ ପାଇଁ ମତଦାନ ହୋଇଛି। 554ଟି ବୁଥରେ ସକାଳ 7ଟାରୁ ବ୍ୟାଲେଟ୍ ବକ୍ସ ସିଲ୍ କରିବା ପରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଲୋକେ ସକାଳୁ ସକାଳୁ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା।
ରାୟଗଡ଼ା ଜିଲ୍ଲାର ସହରାଞ୍ଚଳ ସମେତ ନକ୍ସଲ ପ୍ରବଣ ନିୟମଗିରି ପାହାଡ଼ରେ ଆଦିମ ଜନଜାତି ଡଙ୍ଗରିଆ ସେମାନଙ୍କ ଭୋଟ ଦାନ ଭଳି ମୌଳିକ ଅଧିକାର ସାବ୍ୟସ୍ତ କରିଛନ୍ତି। ନିୟମଗିରିର ସମସ୍ତ 19ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ଭୋଟଦାନ ହୋଇଛି।
ମୁଁ ଭୋଟ ଦେଲୁ ଆଜ୍ଞା, ତିନିଟା ଜାଗାରେ ଭୋଟ ଦେଲୁ ଆଜ୍ଞା। ଆମେ ଆସିଛୁ ଆଜ୍ଞା, 20 ଚୌକର ଅଛି, ଗୋଟେ 40 ଲୋକ ଆସିଛି।
ନିୟମଗିରି ପାହାଡ଼ରେ ଥିବା ମୁନିଗୁଡ଼ା ବ୍ଲକର 7ଟି ବୁଥରେ ଓ ବିଷମକଟକ ବ୍ଲକର 12ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ନିୟମଗିରିର ସମସ୍ତ ବୁଥ ସମେତ ଜିଲ୍ଲାର ସବୁ ବୁଥରେ ଶାନ୍ତି ଶୃଙ୍ଖଳାର ସହ ଭୋଟଦାନ ହୋଇଥିବା କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
3 ଜଣ ଆଡ଼ିସନାଲ ଏସ୍ପିଙ୍କୁ ତିନିଟା ଜାଗାରେ ଦିଆଯାଇଛି। ତେଣୁ ମୁଁ କେବଳ ମୁନିଗୁଡ଼ା ବ୍ଲକରେ ମୁଁ ଯେତିକି ଦେଖୁଛି, ପିସଫୁଲ୍ ଅଛି। ଭୋଟରମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ଭୋଟ ଦେଇ ଚାଲିଛନ୍ତି ଏବଂ ସେମାନେ କୌଣସି ହରିଡଲି ନାହାନ୍ତି, କୌଣସି ବ୍ୟସ୍ତ ନାହାନ୍ତି। ଡଙ୍ଗରିଆ ଅଞ୍ଚଳ ତ ମୁଁ ଦେଖୁଛି ଦେ ଆର୍ ମୋର୍ ପିସଫୁଲ୍, ସେମାନେ ବେଶୀ ଶାନ୍ତି ଶୃଙ୍ଖଳାର ସହିତ। ଅନ୍ୟମାନେ କେଉଁଠି କ'ଣ ଯଦି କିଛି ଲାଇନ୍ ବି, ଏମାନେ ତ ଲାଇନ୍ କରିକି ଆମେ ଆସିଲା ବେଳକୁ ପକ୍କା ଲାଇନ୍ କରିକିରି ଯେମିତି ଭୋଟ ଦେବା କଥା ଶାନ୍ତି ଶୃଙ୍ଖଳା ସହିତ ଦେଉଛନ୍ତି।